ଖୋର୍ଦ୍ଧା ବାଣପୁରର ଶାଳିଆ ନଦୀରେ ନିଖୋଜ ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର ହୋଇଛି। 3 ଦିନ ଧରି ଖୋଜାଖୋଜି ପରେ ଆଜି ଅଗ୍ନିଶମ ବାହିନୀ ନିଖୋଜ ଚରଣ ବେହେରାଙ୍କର ମୃତଦେହକୁ ଉଦ୍ଧାର କରିଛି। ସ୍ଥାନୀୟ ବରସାହି ନିକଟରୁ ଉଦ୍ଧାର ହୋଇଛି ମୃତଦେହ। ଗାଧୋଇବାକୁ ଯାଇ ନିଖୋଜ ହୋଇଯାଇଥିଲେ ଚରଣ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବାଲୁଗାଁ ପ୍ରତିନିଧି ଶକ୍ତି ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶକ୍ତି, ଯେଉଁଭଳି ଭାବରେ ଏ ବ୍ୟକ୍ତି ଜଣକ ନିଖୋଜ ହୋଇଯାଇଥିଲେ, ଲଗାତାର ଭାବରେ ତାଙ୍କୁ ଖୋଜାଖୋଜି କରାଯାଉଥିଲା, କିନ୍ତୁ କୌଣସି ପତ୍ତା ମିଳୁନଥିଲା। ସେପଟେ ପରିବାର ଲୋକ ମଧ୍ୟ କୋଉଠି ନା କୋଉଠି ଚିନ୍ତାରେ ଥିଲେ ଯେ କୋଉ ଅବସ୍ଥାରେ କିଭଳି ଭାବରେ ସେ ଥିବେ। ବର୍ତ୍ତମାନ ତାଙ୍କର ସନ୍ଧାନ ମିଳିଛି, ପତ୍ତା ମିଳିଛି, କ'ଣ ଅପଡେଟ୍ ଆସୁଛି, ସୂଚନା ଆସୁଛି ଏ ଦିଗରେ?
ନିଖୋଜ ଥିଲେ ଏଇ ଶାଳିଆ ନଈରେ ଗୋଡ଼ ଖସି ନିଖୋଜ ଥିଲେ ଏବଂ ଲଗାତାର ବାଲୁଗାଁ ଏବଂ ବାଣପୁର ଅଗ୍ନିଶମ ବାହିନୀ ଖୋଜାଖୋଜି କରୁଥିଲେ। ଆଜି ସକାଳୁ ପୁଣି 10ଟା ବେଳେ ସେମାନେ ବାହାରିଥିଲେ ଖୋଜିବା ପାଇଁ ଏବଂ ସେଇ ଶାଳିଆ ନଈର ଗୋଟେ ଜାଗା ଅଛି ବରସାହି, ସେ ବରସାହି ନିକଟରୁ ଆଜି ସେ ଡେଡ୍ ବଡିକୁ ଉଦ୍ଧାର କରିଛନ୍ତି ଏବଂ ସେ ଏବେ ବାଲୁଗାଁ ଅଗ୍ନିଶମ ବାହିନୀ ଏବଂ ବାଣପୁର ଅଗ୍ନିଶମ ବାହିନୀ ସେ ଡେଡ୍ ବଡିକୁ ନେଇ ଆସୁଛନ୍ତି, ସେଇ ଶାଳିଆ ନଈରେ ନେଇ ଆସୁଛନ୍ତି ଏବଂ ଆଉ ବୋଧେ 15-20 ମିନିଟ୍ ଭିତରେ ସେ ତାଙ୍କ ଗାଁ ପାଖରେ ପହଞ୍ଚିବ ଡେଡ୍ ବଡିକୁ ନେଇକି। କିନ୍ତୁ ଗୋଟେ କଥା ହଉଛି କଣ, ଯେହେତୁ ଡେଡ୍ ବଡି ମିଳିଯାଇଛି, 3 ଦିନର ପରିଶ୍ରମ ଏବଂ ଯୋଉ ଗାଁ ଲୋକ ଏବଂ ପରିବାର ଲୋକ ହତୋତ୍ସାହିତ ହୋଇଯାଇଥିଲେ ଯେ ଡେଡ୍ ବଡି ଆଜି ପର୍ଯ୍ୟନ୍ତ ମିଳୁନାହିଁ, 3 ଦିନ ହେଲା, ଏବଂ ଆଜି ସେମାନଙ୍କ ମନରେ ଟିକେ ଆଶ୍ୱସ୍ତି ଆସିଛି ଯେ ଯାହା ହଉ 3 ଦିନ ପରେ ଶବ ଉଦ୍ଧାର କରାଯାଇଛି ଏବଂ ଏବେ ଆସି ଡେଡ୍ ବଡି ପହଞ୍ଚିବ। ସ୍ନିଗ୍ଧା,
ନିଶ୍ଚିତ ଭାବରେ ବରସାହି ନିକଟରୁ ଏ ବ୍ୟକ୍ତି ଜଣଙ୍କର ମୃତଦେହକୁ ବର୍ତ୍ତମାନ ଉଦ୍ଧାର କରାଯାଇଛି। ଧନ୍ୟବାଦ। ବାଲୁଗାଁ ପ୍ରତିନିଧି ଶକ୍ତି ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।